ଆମେ ଦେଖୁଛୁ ପ୍ରଶାସନର ଦାୟିତ୍ୱହୀନତା। ଆମର ଗତ 29 ତାରିଖଠୁ ଯେଉଁ ଦୁର୍ଯ୍ୟୋଧନ ବେହେରା, ଆମେ ମେଡ଼ିକାଲରେ ତାଙ୍କୁ ଆଣିକି ଆଡ଼ମିସନ୍ କରିଥିଲୁ, ସେ ତାଙ୍କୁ ଢେଙ୍କାନାଳ କୋଭିଡ଼କୁ ପଠାଇଲେ, ଢେଙ୍କାନାଳ କୋଭିଡ଼ ବାଲା କଟକ କୋଭିଡ଼କୁ ପଠାଇଲେ। କିନ୍ତୁ 29 ତାରିଖଠୁ ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଛୁ। ଆମେ କେତେବେଳେ ଢେଙ୍କାନାଳ କୋଭିଡ଼ ମେଡ଼ିକାଲ, କେତେବେଳେ କଟକ କୋଭିଡ଼ ମେଡ଼ିକାଲ, କେତେବେଳେ ଆସିକି କଲେକ୍ଟରଙ୍କୁ ଦେଖା କରିବୁ। ଆମେ ଆଜ୍ଞା ଦୁର୍ଯ୍ୟୋଧନ ବେହେରା ତାଙ୍କର ଖଟିଖିଆ ମଜୁରିଆ ଲୋକ, ତାଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନାହିଁ। ଆମେ ଏପର୍ଯ୍ୟନ୍ତ କୁଆଡ଼େ ଦୌଡ଼ିବୁ, କାହାକୁ ଆମେ ଦାୟୀ କରିବୁ?
ଆଜିକି 18 ଦିନ ହେଲାଣି। ତାଙ୍କ ଦେହଟା ଟିକେ ହେଲା ଯେ ନେଇକିରି ଗଲି। ସେଠୁ ମୋ ଦେହ କ'ଣ ହେଇଗଲା କି ମୁଣ୍ଡ କ'ଣ ହେଇଗଲା, ପଡ଼ିଗଲି। ସେଠୁ ଆଇଲି ଯେଠେ ସେଠୁ ହାଡ଼ ଭଙ୍ଗାକୁ ଡାକି ଡୁକାକିରି ସଜବାଜ କଲେ, ଆଉ ଯାଇପାରିଲେନି। ସଞ୍ଜ ହେଇଗଲା, ଯାଇପାରିଲେନି। ସେଠୁ ସକାଳ ଗଲା ବେଳକୁ ଆଉ ନାହାନ୍ତି। ଆଜିକି 18 ଦିନ ହେଲାଣି। ଆମେ ମାଣେ ଆଣୁଥିଲେ, ଖାଉଥିଲୁ, କିଏ ନେଇକିରି କବାଟ ପୁରେଇ ଦେଇଛି।
ଆଜି ସିଏ କୋଭିଡ୍ ହସ୍ପିଟାଲରେ ଆସିକି ଆଡ଼ମିସନ୍ ହେଲା। ତାପରେ ତାକୁ କୋଭିଡ ପଠେଇଲେ କଟକ, କଟକ ପଠେଇଲେ ବୋଲି ଇନଫର୍ମେସନ୍ କଲେ ଯେ ଆମେ ତାକୁ କଟକ ପଠେଇ ଦେଇଛୁ। କିନ୍ତୁ ତାର ଯେ ପୁଅ ଦିନ ମଜୁରିଆ, ସିଏ ତା ବାପାକୁ ଯାଇ ଖୋଜିଲା କଟକରେ, ଖୋଜିଲା ପରେ ବି ତାର କିଛି ପତ୍ତା ମିଳୁନାହିଁ। କିନ୍ତୁ ସିଏ କଲେକ୍ଟରଙ୍କୁ ଆସି ତାପରେ ଦେଖା କରାଗଲା ତ କଲେକ୍ଟର କହିଲେ ସିଡିଏମ୍କୁ ପଚାର। ସିଡିଏମ୍କୁ ପଚାରିଲା ପରେ ସିଡିଏମ୍ କହିଲେ ଆମେ ପଠଉଛୁ। କିନ୍ତୁ ସେ ଜଣେ ଦିନ ମଜୁରିଆ ବିଷୟରେ 5 ଥର କଟକ ଯାଇକି ଫେରିଲା ପରେ ବି ତା ବାପାର କିଛି ପତ୍ତା ମିଳୁନାହିଁ। ବର୍ତ୍ତମାନ ଆମେ ସମସ୍ତେ ଗାଁ ଯାକ, ସେ ଲୋକ ଗରିବ ଲୋକ ହେଇଥିବାରୁ ଗାଁ ଯାକ ସମସ୍ତେ ଏକାଠି ହେଇ ସରପଞ୍ଚ ମଧ୍ୟ ତା ପାଖରେ ଆସି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାକୁ ତା ବାପାକୁ ଫେରା। ତା ବାପା କେଉଁଠି ଅଛି, ଜୀବିତ ତାର ମୃତ କ'ଣ ଅଛି, ଆମେ ତ କିଛି ଜାଣିପାରୁନୁ। ତା ବାପା ଇଏ ଗୋଟେ ସରକାରର ଅବହେଳା ବୋଲି ମୁଁ ଭାବୁଛି।
ଅବହେଳା ବୋଲି ଭାବୁନାହାନ୍ତି ଖାମଖିଆଲି?
ତେଣୁ ଯେତେ ଏଇ ଗରିବ ଲୋକ ହେଇଥିବାରୁ ତାକୁ ଯଦି କିଛି 18 ଦିନ ହେଲାଣି, 16 ହେଲାଣି, ତାକୁ ପତ୍ତା ମିଳୁନାହିଁ। ଯଦି କିଛି ଏମିତି ନ କରାଯାଏ ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ବାହାରିବୁ।
ବେହେରା ବୋଲି ତାକୁ ଆଜି ମାନେ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଖୋଜିକି ପାଉନାହାନ୍ତି।
ନାଇଁ, ସେଟା ଆମର ସେଠି ହସ୍ପିଟାଲ ଆଡ଼ମିସନ୍ ହେଇଥିଲା ଢେଙ୍କାନାଳ ହସ୍ପିଟାଲରୁ। ତାକୁ ଆମେ ରେଫର କରିଛେ। ସେ ଆଉ ଜଣେ ପେସେଣ୍ଟ ସହିତ ଯାଇଥିଲା ଏବଂ ସେଠି ଜଣେ ରିକଭରି ହେଇକି ଆସିଛି। ଆଉ ତାର ଯେହେତୁ ସେଟା ଆମର ଏସ୍ସିବି ହସ୍ପିଟାଲକୁ ଯାଇଛୁ, ନର୍ମାଲି ଆମେ ରେଫର କରିସାରିଲା ପରେ, ଆଡ଼ମିଟ୍ ହେଲା ପରେ ଆଉ ଜିଲ୍ଲା ପ୍ରଶାସନ ବା ମେଡ଼ିକାଲର କୌଣସି କଣ୍ଟ୍ରୋଲ ନଥାଏ। ତେଣୁ ଯେତେବେଳେ ଆମକୁ ଆସିଲା, ତେଣୁ ମୁଁ ସିଡିଏମ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ମଧ୍ୟ ଆପଣଙ୍କର ଅଫିସିଆଲି ଲେଖିଛନ୍ତି ଆପଣଙ୍କର ଏସ୍ସିବି ହସ୍ପିଟାଲକୁ। ତାର ରିପୋର୍ଟ ଆମକୁ ଆସିଲେ ଆମେ ଯାଇକି କହିପାରିବା। ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ରିପୋର୍ଟ ଏସ୍ସିବି ହସ୍ପିଟାଲରୁ ଆସିନାହିଁ।